କେମିତି ଅଛ? ଖାଇବା ପିଇବା କରିଛ କି ନାହିଁ? ଦେଖୁଛ ତ ଏବେ ଦିନରେ କେତେ ଜୋରସେ ଖରା ହଉଛି। ତ ମତେ କୁହ, ଏ ଦିନରେ ତୁମକୁ ସୂର୍ଯ୍ୟ ଅଧିକ ଭଲ ଲାଗୁଛନ୍ତି ନା ରାତିରେ ତୁମମାନଙ୍କୁ ଜହ୍ନ ଭଲ ଲାଗୁଛନ୍ତି? ଆଚ୍ଛା, ତ ରାତିରେ ତୁମମାନଙ୍କୁ ଜହ୍ନ ଭଲ ଲାଗୁଛନ୍ତି। କଣ ପାଇଁ? କଣ ପାଇଁ କିରେ ତୁମକୁ ରାତିରେ ଜହ୍ନ ଭଲ ଲାଗୁଛନ୍ତି? ଆଚ୍ଛା, ତ ସେମାନଙ୍କ ଠାରୁ ତୁମକୁ ଶୀତଳ କିରଣ ମିଳୁଛି ଆଉ ରାତି ଥଣ୍ଡା ଲାଗୁଛି, ସେଥିପାଇଁ ତୁମମାନଙ୍କୁ ରାତିରେ ତାହେଲେ ଜହ୍ନ ପସନ୍ଦ। ତେବେ ଏଇ ଯୋଉ ଆମେ ଆଗକୁ ବିଷୟଟି ପଢିବା, ଏଇ ଜହ୍ନ ଉପରେ ହିଁ ଆମେ ପଢିବା। ଏଇ ବିଷୟଟିକୁ ପଢି ସାରିବା ପରେ ତୁମେମାନେ କଣ ଶିଖିବ ଜାଣିଛ? ତୁମେମାନେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦଟିକୁ ପଢିପାରିବ। ଆଉ କଣ କରିପାରିବ? ନୂତନ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିପାରିବ। ଆଉ କଣ ନା ଅନୁଚ୍ଛେଦରୁ ଜୁଡୁବୁଡୁ, ଚୁପଚାପ ପରି ଆଉ କେତେକ ଯୁଗ୍ମ ଶବ୍ଦ ତୁମେ କହିପାରିବ, ଚିହ୍ନି ପାରିବ, ଜାଣିପାରିବ। ଏବେ କଣ ହେଲା, ଏଇ ଯୋଉ ବିଷୟଟି ଅଛି ଜହ୍ନ, ଏଇ ଜହ୍ନକୁ ନେଇ ଗୋଟେ ଛୋଟ କବିତାଟେ ଅଛି। ଆସ ମିଶିକି ସେଇ କବିତାଟିକୁ ପଢିବା ଆଉ ବୁଝିବା। ଦୂର ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ, ତାପରେ ଜହ୍ନ ମାମୁଁ ଦେଶରେ ଆମେ ବୁଲି ଯିବା ଆସରେ, ମାଟି ପାଣିରେ ସେ ମିଳିବ ନାହିଁ, ଯୋଜନା କରିବାକୁ ହେବରେ। ତାପରେ କଣ ଅଛି? ରକେଟରେ ଚଢି ବସରେ, ତାକୁ ଧରି ଆଣିବା ଆସରେ। ତ ଆମେ ଏଇ କବିତାର ପିଲାମାନେ କଣ ଜାଣିଲେ? ଆମେ ଜହ୍ନକୁ ଧରିବା ପାଇଁ ହେଲେ ଏଇ ଯୋଉ ରକେଟଟା ଅଛି, ଏ ରକେଟରେ ବସିକି ଉପରକୁ ଯିବା ପାଇଁ ପଡିବ ଆଉ ଜହ୍ନକୁ ଧରିକି ଆଣିବାକୁ ପଡିବ। କିନ୍ତୁ ଆଗକୁ ଆମେ ଯୋଉ ବିଷୟଟି ପଢିବା, ସେ ବିଷୟର ନାଁ ହେଉଛି ଆସରେ ଧରିବା ଜହ୍ନ। ତ ଆସରେ ଧରିବା ଜହ୍ନରେ ଆମେମାନେ ତ ଜାଣିଲେ ରକେଟରେ ବସିକି ଗଲେ ଜହ୍ନକୁ ଧରିକି ଆଣିପାରିବା। କିନ୍ତୁ ଏଇ ବିଷୟଟିରେ ମାଙ୍କଡମାନେ କଣ ଯୋଜନା କରିଛନ୍ତି, ସେମାନେ ଜହ୍ନକୁ କିପରି ଧରିବେ, ଜହ୍ନକୁ ଧରି ପାରିଛନ୍ତି କି ନାହିଁ, ଏଇ ଅନୁଚ୍ଛେଦଟିକୁ ପଢିଲେ ଆମେ ଜାଣିପାରିବା। ତ ଆସ ଏବେ ଏଇ ଅନୁଚ୍ଛେଦଟିକୁ ଆମେ ପଢିବା। ପିଲାମାନେ, ଏଇ ଅନୁଚ୍ଛେଦରୁ ମୁଁ ତୁମମାନଙ୍କୁ ଆଗରୁ କିଛି ପଢେଇଥିଲି। ତ ସେଥିରେ ଆମେ କଣ ଜାଣିଥିଲେ କି ଗୋଟେ ଡାଳକୁ ଗୋଟେ ପୋଖରୀରେ ଗୋଟେ ଜହ୍ନ ଦେଖିଛନ୍ତି ମାଙ୍କଡ ମାନେ, ସେ ଜହ୍ନକୁ ଧରିବା ପାଇଁ ସେମାନେ ଗୋଟେ ଯୋଜନା ବନେଇଛନ୍ତି। ଆଉ ତାଙ୍କ ଯୋଜନା କଣ? ସେମାନେ ଗୋଟେ ଡାଳକୁ ଧରି ହାତ ଧରା ଧରି ଓହଳିବେ ଆଉ ଚୁପ୍ କିନା ଯାଇକି ସେ ଜହ୍ନଟିକୁ ଧରିକି ନେଇ ଆସିବେ। ତ ଏବେ ଆମେ ଆଗକୁ ପଢିବା। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏଁ ବୁଢା ମାଙ୍କଡ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ତ କଣ ହେଲା, ତାଙ୍କର ଯୋଉ ଯୋଜନା ଥିଲା କି ଗୋଟେ ଡାଳକୁ ଧରିବେ, ହାତ ଧରା ଧରି ଓହଳିବେ ଆଉ ଚୁପ୍ କିନା ଯାଇକି ଜହ୍ନଟିକୁ ଧରି ଆଣିବେ। ତ ଏଥିରେ କିଏ ଯୋଗ ଦେଇନଥିଲା ନା ବୁଢା ମାଙ୍କଡ ଏଥିରେ ଯୋଗ ଦେଇନଥିଲା। ସେ ଦୂରରେ ରହି ଏମାନେ ସବୁ କଣ କରୁଛନ୍ତି ସବୁ ବସିକି ସେ ଦେଖୁଥିଲା। ଏବେ ଆଗକୁ କଣ ଅଛି ଦେଖିବା। ମାଙ୍କଡ ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁ ଥିବା ବେଳେ ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ହଠାତ୍ ମଡ କରି ଭାଙ୍ଗିଗଲା। ତାପରେ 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 କଣ ହେଇଥିବ ପିଲାମାନେ? ତାପରେ କଣ ହେଇଥିବ ବୋଲି ତୁମେ ଭାବୁଛ? ଗୋଟେ କଥା ଶୁଣ, ଗୋଟେ ଛୋଟ ଡାଳ, ତାକୁ ଯେତେବେଳେ ଏତେ ସାରା ମାଙ୍କଡ ଧରିକି ଓହଳିବେ, ଭାଙ୍ଗିବ ତ ନିଶ୍ଚିତ, ସବୁ ତ ପଡିବେ ନିଶ୍ଚିତ। ତ ଏବେ କଣ ହେଇଥିବ? ହଁ, ସେ କେବେ ବି ସେ ଜହ୍ନକୁ ଧରି ପାରିନଥିବେ, ପାଣିରେ ସବୁ ଦୁଦାର ଦୁଦାର ହେଇକି ପଡିଛି। ପିଲାମାନେ, କିଛି ପ୍ରଶ୍ନ ଅଛି ଆଉ ଖାଲି ସ୍ଥାନର ଉତ୍ତରକୁ ଆମେ ଉପରେ ଥିବା ବାକ୍ସରୁ କିଛି ଶବ୍ଦ ଆଣି ଏଠି ଖାଲି ସ୍ଥାନ ପୂରଣ କରିବା। ତେବେ ପ୍ରଥମ ପ୍ରଶ୍ନଟି କଣ ଦେଲା? ପ୍ରଥମ ମାଙ୍କଡ ଧରିଥିବା ଡାଳଟି ହଠାତ୍ ଡ୍ୟାସ୍ କରି ଭାଙ୍ଗିଗଲା। ପିଲାମାନେ, ଯେତେବେଳେ ମାଙ୍କଡ ମାନେ ସେ ଡାଳଟିକୁ ଧରାଧରି ଓଳିଥିଲେ, ତେବେ କଣ ହେଇଥିଲା କିରେ? ହଁ, ସେଟା କେମିତି ଭାଙ୍ଗିଥିଲା? ମଡ କରି ଭାଙ୍ଗି ଯାଇଥିଲା। ଦ୍ୱିତୀୟ ପ୍ରଶ୍ନ, ଡ୍ୟାସ୍ ଗଛରେ ରହି ମାଙ୍କଡ ମାନଙ୍କର କଥା ଶୁଣୁଥିଲା। କିଏ ଗଛରେ ରହି ମାଙ୍କଡ ମାନଙ୍କ କଥା ଶୁଣୁଥିଲା? ବୁଢା ମାଙ୍କଡଟି ଗଛରେ ରହି କଣ ନା ମାଙ୍କଡ ମାନଙ୍କର କଥା ଶୁଣୁଥିଲା। ଯୋଜନା କରି, ତୃତୀୟ ପ୍ରଶ୍ନଟା, ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଡ୍ୟାସ୍ ଧରିବା କାମ। ସେମାନେ କଣ ଧରିବା ପାଇଁ ଯୋଜନା କରୁଥିଲେ କିରେ ପିଲାମାନେ? ଜହ୍ନ। ସେମାନେ ଜହ୍ନକୁ ଧରିବା ପାଇଁ ଯୋଜନା କରୁଥିଲେ। ତ ଯୋଜନାକୁ ନେଇ ଏଠି ଗୋଟେ ବାକ୍ୟ ଅଛି, ପଢିବା ଆସ। ସଫଳତା ପାଇଁ ଠିକ ସମୟରେ ଯୋଜନା ଲଗାଇବା ଅତି ଜରୁରୀ। ଇଏ ହଉଛି ଯୋଜନାର ଗୋଟେ ବାକ୍ୟ ଗଠନ। ଏବେ ଆସ, ବର୍ଷା ଦିନେ ଲୋକମାନେ ହାତ ଧରାଧରି ହୋଇ ନଦୀ ପାରି ହୁଅନ୍ତି। ଶିଖିଲ କି ନାଇଁ କେମିତି ସବୁ ବାକ୍ୟ ଗଠନ ହଉଛି? ଏବେ ଆସିଲା ଜୁଡୁବୁଡୁ। ପିଲାମାନେ, ଜୁଡୁବୁଡୁ କଣ? ତୁମେ ମାନେ ଏବେ ସ୍କୁଲ ଛୁଟି ହବ, ସ୍କୁଲରୁ ବାହାରକୁ ପଳେଇବ, ବର୍ଷା ହବ, ତମମାନଙ୍କ ବାହାରେ ତ ଛତା ନାହିଁ, ତମେମାନେ କଣ ହବ? ପୁରା ଭେଦିଯିବ କି ନାହିଁ? ତ ସେଇଟାକୁ ଭେଦି ଯିବାଟାକୁ କୁହନ୍ତି ଜୁଡୁବୁଡୁ। ଯେତେବେଳେ ପୁରା ଓଦା ହେଇଯିବ, ଓଦା ଜୁଡୁବୁଡୁ ହେଇଯିବ ନା? ତ ସେ ଜୁଡୁବୁଡୁକୁ ଲଗେଇ ଏଠି ଗୋଟେ ବାକ୍ୟ ଅଛି, ଆସ ସେଟାକୁ ପଢିବା।
ଶ୍ୟାମ ବର୍ଷାରେ ଜୁଡୁବୁଡୁ ହୋଇ ଘରକୁ ଫେରିଲା। ଦେଖିଥିଲ ନା ଏଠି କେମିତି ସବୁ ବାକ୍ୟ ଗଠନ ହଉଛି? ଏଇ ଯୋଉ ବାକ୍ୟ ଗଠନ ଏଠି ଲେଖା ହେଇଛି, ତାକୁ ଛାଡ଼ିଲେ ତମ ମାନଙ୍କ ମନରେ ଆହୁରି ବି ବାକ୍ୟ ଆସୁଥିବ, ସେଗୁଡା ସବୁ ତୁମେ ମାନେ ଲେଖିବ। ଏବେ ଆମେ ଆଗକୁ ଯିବା। ପିଲାମାନେ, କିଛି ଯୁଗ୍ମ ଶବ୍ଦ ବିଷୟରେ, ଏ ବିଷୟରେ କିଛି ଯୁଗ୍ମ ଶବ୍ଦ ଅଛି। ଉଦାହରଣ ସ୍ୱରୂପ ହସାହସି। ହସାହସି ହଉଛି ଗୋଟେ ଯୁଗ୍ମ ଶବ୍ଦ। ହସାହସି ପରି ଏ ବିଷୟରେ ଅନେକ ଯୁଗ୍ମ ଶବ୍ଦ ଅଛି। ତା ଭିତରୁ ତମେ ମାନେ କଣ ଜାଣିଛ ମତେ ଟିକେ କହିଲ। ହସାହସି ପରେ ଆଉ କଣ? ଧରାଧରି, ଚୁପଚାପ, ଜୁଡୁବୁଡୁ। ହଁ, ହସାହସି, ଧରାଧରି, ଚୁପଚାପ, ଜୁଡୁବୁଡୁ ଏସବୁ ହଉଛି ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ଏବେ ଆମେ ଆଗକୁ ଯିବା, ଆଗରେ କିଛି ପ୍ରଶ୍ନ ଦେଖିବା। ହଁ ପିଲାମାନେ, ଏଠି କ ସ୍ତମ୍ଭରେ କିଛି ଶବ୍ଦ ଅଛି ଆଉ ଖ ସ୍ତମ୍ଭରେ ତାର କିଛି ପ୍ରତିଶବ୍ଦ। ଏବେ ତୁମମାନଙ୍କ ମନରେ ଆସୁଥିବ ପ୍ରତିଶବ୍ଦ କଣ? ପିଲାମାନେ, ତମମାନଙ୍କର କିଛି ନୂଆ ନାଁ ରହୁଛି ଆଉ ଗୋଟେ କିଛି ଡାକ ନାଁ ରହୁଛି। ଡାକ ନାଁ ହଉ କି ନୂଆ ନାଁ ହଉ, ତମମାନଙ୍କୁ ଯାହା ବି ଡାକିଲେ ତୁମେମାନେ ଜବାବ ଦଉଛ କି ନାହିଁ? ସେମିତି ଜବାବ ଦଉଛ। ଏଠି କ ସ୍ତମ୍ଭରେ କିଛି ଶବ୍ଦ ଅଛି, ତାର କିଛି ଡାକ ନାଁ ଆଉ ନୂଆ ନାଁ ଖ ସ୍ତମ୍ଭରେ ଅଛି। ଏବେ ଦେଖିବା, ଆମେ ଖୋଜିକି ବାହାର କରିବା କାହାର ଡାକ ନାଁ କୋଉଟା, କାହାର ନୂଆ ନାଁ କୋଉଟା। ତେବେ ଏଠି ମାଙ୍କଡ ରହିଲା। ମାଙ୍କଡର ଡାକ ନାଁ ଆଉ ନୂଆ ନାଁ କଣ କିରେ ପିଲାମାନେ? କପି। ପିଲାମାନେ ଏବେ ବୁଝିପାରିଲେ କି ନାଇଁ? ଡାକ ନାଁ ଆଉ ନୂଆ ନାଁକୁ ହିଁ ଆମେ ପ୍ରତିଶବ୍ଦ ବୋଲି କହିଥାନ୍ତି। ଏବେ ଆମେ ଆଉ ଡାକ ନାଁ ନୂଆ ନାଁ କହିବାନି, ଏବେ ଆମେ ପ୍ରତିଶବ୍ଦ କହିକି ଆଗକୁ ବଢିବା। ଗଛର ପ୍ରତିଶବ୍ଦ ପିଲାମାନେ କଣ? ବୃକ୍ଷ। ଯୋଜନାର ପ୍ରତିଶବ୍ଦ ଆୟୋଜନ। ଜହ୍ନର ପ୍ରତିଶବ୍ଦ ଶଶୀ। ଡାଳର ପ୍ରତିଶବ୍ଦ ଶାଖା। Very good. ଆରେ ବା, ତମମାନେ ତ ସବୁ ପ୍ରଶ୍ନର ଉତ୍ତର କହିଦଉଛ। ଏବେ ଆମେ ଆଗକୁ ବଢିବା। ଏଠି ପିଲାମାନେ ଗୋଟେ ପ୍ରଶ୍ନ ଦେଇଛି, ତଳେ ତାର ଚାରୋଟି ବିକଳ୍ପ ଦେଇଛି, ତା ଭିତରୁ କୋଉଟା ଠିକ ତା ପାଖରେ ଆମେ ଗୋଟେ ଠିକ ଚିହ୍ନ ମାରିବା। ପ୍ରଶ୍ନ କଣ ଦେଲା? କିଏ ମାଙ୍କଡ ମାନଙ୍କ ଯୋଜନାରେ ନ ରହି ସେମାନଙ୍କର କଥା ଶୁଣୁଥିଲା? ଏମାନଙ୍କ ଭିତରୁ କିଏ ମାଙ୍କଡ ମାନଙ୍କ ଯୋଜନାରେ ପିଲାମାନେ ନଥିଲା କିରେ? ପୋଖରୀର ମାଛ, ଜହ୍ନ, ପେଚା ନା ବୁଢା ମାଙ୍କଡ? କିଏ ନଥିଲା ଯୋଜନାରେ? ବୁଢା ମାଙ୍କଡ। ତାହେଲେ ତୁମେ ମାନେ ମନେ ରଖିଛ। ଏବେ ଆଗକୁ ଯିବା। ମାଙ୍କଡ ମାନେ କଣ ଧରିବା ପାଇଁ ଯୋଜନା କରୁଥିଲେ? କଣ ଧରିବା ପାଇଁ ମାଙ୍କଡ ମାନେ ଯୋଜନା କରୁଥିଲେ ମନେ ଅଛି କି ନାଇଁ? ଜହ୍ନ, ଆକାଶ, ଗଛ, ସୂର୍ଯ୍ୟ, ଏମାନଙ୍କ ମଧ୍ୟରୁ କାହାକୁ ଧରିବା ପାଇଁ ମାଙ୍କଡ ମାନେ ଯୋଜନା କରୁଥିଲେ ରେ ପିଲାମାନେ? ଜହ୍ନ। Very good. ତାହେଲେ ତୁମେ ମାନେ ଜାଣିଛ। ଏବେ ଆଗକୁ ବଢିବା। ପିଲାମାନେ, ଏଠି ତଳେ କିଛି ବାକ୍ୟ ଦେଇଛି, ଆମେ ସେ ବାକ୍ୟକୁ ପଢିବା ଆଉ ତା ଭିତରେ ଯାହାକୁ ଧରିହବ ତାକୁ ଧୀରେ ସେ ଧରି ଆଣି ଏଇ ଯୋଉ ପାଖରେ ଯୋଉ କୋଠରୀଟା ଅଛି ତା ଭିତରେ ପୁରେଇ ଦବା। ଠିକ ଅଛି। ଏଠି ପ୍ରଥମେ କଣ ଦେଲା? ସୂର୍ଯ୍ୟଙ୍କ କିରଣ। ଆମ ଉପରେ ଯୋଉ ସୂର୍ଯ୍ୟଙ୍କ କିରଣ ପଡୁଛି ପିଲାମାନେ, ତାକୁ ଆମେ ଧରିପାରିବା କି? ଧରିପାରିବାନି ନା। ହାତରେ ତ ତାକୁ ବିଲକୁଲ ବି ଧରି ହବନି। ଯଦି ତାକୁ ଧରି ହବନି ସେ କୋଠରୀ ଭିତରେ ରହିବ କେମିତି? ତାପରେ ଦେଲା କଳସୀରେ ଥିବା ମାଛ। ଗୋଟେ କଳସୀ ଅଛି ଆଉ ତା ଭିତରେ ଗୋଟେ ମାଛ ଅଛି। ସେ ମାଛକୁ ଆମେ ଧରିପାରିବା କି ନାହିଁ? ଯଦି ଧରିପାରିବା ତାକୁ କୋଠରୀ ଭିତରେ ରଖିପାରିବା କି ନାହିଁ? ରଖିପାରିବା। ଏବେ ଆଣିକି ରଖିଲ ଦେଖି। ହଁ, କଳସୀରେ ଥିବା ମାଛ ଏବେ କୋଠରୀ ଭିତରକୁ ପଳେଇ ଆସିଲା, ନାଇଁ କିରେ? ଏବେ ଆଗକୁ ଦେଖିବା। ଗଛରେ ଥିବା ଆମ୍ବ। ଗୋଟେ ଗଛ ଅଛି, ତା ଭିତରେ ତା ଭିତରେ ଗୋଟେ ଆମ୍ବ ଫଳିଛି। ତ ଆମ୍ବକୁ ଯଦି ଆମେ ଆଙ୍କୁଡି କିମ୍ବା ଗୋଟେ ଟେକା ମାରିକି ଯଦି ଖସେଇ ଦେଇ ପାରିବା ତଳେ, ତାକୁ ଆମେ ହାତରେ ଧରିପାରିବା ନା? ଧରିପାରିବା। ଏବେ ଏଇ ଯୋଉ ଆମ୍ବଟାକୁ ରହିଲା, ଏକୁ ଧୀରେ ସେ ନେଇକି ଏବେ ଆମେ ଏଇ କୋଠରୀରେ ରଖିବା। ରଖିଲ ଦେଖି ପିଲାମାନେ? ହଁ, ଗଛରେ ଥିବା ଆମ୍ବ ଏବେ କୋଠରୀ ଭିତରକୁ ପଳେଇ ଆସିଲା। ତାପରେ ରହିଲା ଦର୍ପଣରେ ତୁମ ପ୍ରତିବିମ୍ବ। ଏ ଯୋଉ ଦର୍ପଣରେ ତୁମେ ନିଜର ଚେହେରା ଦେଖୁଛ, ତ ତାକୁ ତୁମେ ଧରିପାରିବ କି କେବେ? ଧରିପାରିବ ନାହିଁ। ଯଦି ଧରିପାରିବନି ସେ କୋଠରୀ ଭିତରେ ରହିବ କେମିତି? ରହିପାରିବନି ନା, ତ ତାକୁ ଆମେ ରଖିପାରିବା ନାହିଁ। ତ ଏମାନଙ୍କ ଭିତରୁ କିଏ କିଏ କୋଠରୀରେ ରହିପାରିଲେ? କଳସୀରେ ଥିବା ମାଛ ଆଉ ଗଛରେ ଥିବା ଆମ୍ବ। ପିଲାମାନେ, ଆଜି ଏତିକି ରହିଲା। ଏଇ ଯୋଉ ବିଷୟ ମୁଁ ତମକୁ ପଢେଇଲି, ଏଇ ଯୋଉ କ୍ୱେଶ୍ଚନ ତୁମକୁ ମୁଁ କରେଇଲି, ତାକୁ ତୁମେ ମାନେ ଘରେ ସବୁ ପ୍ରାକ୍ଟିସ କରିବ। ଆଉ ଯୋଉଟା ନ ବୁଝିପାରିବ ନିଜ ବାପା ମା ଆଉ ଭାଇ ଭଉଣୀ ମାନଙ୍କୁ ପଚାରି ବୁଝିବ। ଏତିକି ରହିଲା, ଆମେ ଦେଖାହବା ପର ପାଠରେ। ଧନ୍ୟବାଦ।